ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆମୋସ 9 ପର୍ବ 14 ପଦ, ଆମ୍ଭେ ଆପଣା ଲୋକ ଇସ୍ରାଏଲର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ କରିବା। ସଦାପ୍ରଭୁ ନିଜର ଲୋକମାନେ ଇସ୍ରାଏଲମାନଙ୍କ ପ୍ରତି ଏହି କଥା କହୁଛନ୍ତି। ଏହି 14 ଓ 15 ପଦ ସମ୍ପୂର୍ଣ୍ଣ ପଢ଼ିବା। ଆମ୍ଭେ ଆପଣା ଲୋକ ଇସ୍ରାଏଲର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ କରିବା, ତହିଁରେ ସେମାନେ ଧ୍ୱଂସିତ ନଗର ସବୁ ପୁନଃନିର୍ମାଣ କରି ତହିଁ ମଧ୍ୟରୁ ବାସ କରିବେ ଓ ସେମାନେ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କରି ତହିଁରୁ ଦ୍ରାକ୍ଷାରସ ପାନ କରିବେ। ଆହୁରି ସେମାନେ ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିବେ। ପୁଣି ଆମ୍ଭେ ସେମାନଙ୍କୁ ସେମାନଙ୍କ ଦେଶରେ ରୋପଣ କରିବା, ତହିଁରେ ଆମ୍ଭେ ସେମାନଙ୍କୁ ଯେଉଁ ଦେଶ ଦେଇଅଛୁ ତହିଁରୁ ସେମାନେ ଆଉ ଉତ୍ପାଟିତ ନୋହିବେ, ଏହା ସଦାପ୍ରଭୁ ତୁମ୍ଭ ପରମେଶ୍ୱର କହନ୍ତି। ଇସ୍ରାଏଲମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ। ସେହି ବ୍ୟବସ୍ଥା ଅନୁସାରେ ଯଦି ସେମାନେ ସଦାପ୍ରଭୁଙ୍କର କଥା ମାନିବେ, ତାଙ୍କର ଆଜ୍ଞା ପାଳନ କରିବେ, ହେଲେ ସେମାନେ ଆପଣା ସ୍ୱଦେଶରେ ଆନନ୍ଦରେ ରହିପାରିବେ। ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ ପ୍ରଥମରୁ 14 ପଦ ପର୍ଯ୍ୟନ୍ତ ଅନେକ ଆଶୀର୍ବାଦ ସବୁ ଲେଖା ହେଇଛି। ସେହି ଆଶୀର୍ବାଦ ସବୁ ସେମାନେ ପାଇପାରିବେ। କିନ୍ତୁ ଯଦି ସେମାନେ ଈଶ୍ୱରଙ୍କ ଆଜ୍ଞା ପାଳନ ନ କରିବେ, ହେଲେ 15ରୁ ଯେଉଁ ଅଭିଶାପ ସବୁ ଲେଖା ହେଇଛି ସେଇ ସବୁ ତାଙ୍କ ଜୀବନରେ ଘଟିବ। ମୋଶାଙ୍କ ବ୍ୟବସ୍ଥାରେ ଏପରି କୁହାଯାଇଥିଲା ଯେ ଯଦି ତୁମେ ଇସ୍ରାଏଲର ପରମେଶ୍ୱରଙ୍କ ଆଜ୍ଞା ମାନିବ ନାହିଁ, ହେଲେ ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ ତହିଁରୁ ଉତ୍ପାଟିତ ହେବ। ପୁଣି ସଦାପ୍ରଭୁ ପୃଥିବୀର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ସମସ୍ତ ଗୋଷ୍ଠୀ ମଧ୍ୟରେ ତୁମ୍ଭକୁ ଛିନ୍ନ ଭିନ୍ନ କରିବେ। ପୁରାତନ ନିୟମରେ ଆମେ ପଢ଼ିଲେ ଅନେକ ସମୟରେ ଇସ୍ରାଏଲମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କଲେ ନାହିଁ, ସେଥିପାଇଁ ସେମାନେ ଅନ୍ୟ ଦେଶମାନଙ୍କରେ ଅନ୍ୟ ରାଜାମାନଙ୍କ ହସ୍ତରେ ସେମାନେ ଦାସତ୍ୱରେ ରହିବାକୁ ପଡ଼ିଲା। ପାପୀ ମନୁଷ୍ୟ ଈଶ୍ୱରଙ୍କର ବ୍ୟବସ୍ଥା ପାଳନ କରିପାରିବ ନାହିଁ, ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ବଳି ଉତ୍ସର୍ଗ କରିବାର ନିୟମ ଦେଇଥିଲେ। ଅନେକ ବିଧିବିଧାନ ସେମାନଙ୍କୁ ଦିଆଯାଇଥିଲା। ସେହି ପାପର ଦଣ୍ଡରୁ ମୁକ୍ତ ହେବା ପାଇଁ ସେମାନେ ବଳି ଉତ୍ସର୍ଗ କରିବାର ଥିଲା। କିନ୍ତୁ ଯେଉଁ ଯେଉଁ ସମୟରେ ଇସ୍ରାଏଲମାନେ ପାପ କଲେ ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁନଥିଲେ, ସେଇ ସେଇ ସମୟରେ ସେମାନେ ଏହିପରି ଅନ୍ୟ ଦେଶରେ ଦାସତ୍ୱ ଅବସ୍ଥାରେ ରହିବାକୁ ପଡ଼ିଲା। ରକ୍ତପାତ ବିନା ପାପର ମୋଚନ ହେବ ନାହିଁ। ସେଥିପାଇଁ ଯେତେବେଳେ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ ନ କରି ଅନ୍ୟ ଦେବୀ ଦେବତାର ପୂଜା ଆରାଧନା କଲେ, ସେହି ସମୟରେ ଏହିପରି ଦାସତ୍ୱ ଅବସ୍ଥାରେ ସେମାନେ ରହିଲେ। କିନ୍ତୁ ସେମାନଙ୍କର ପାପ ଯୋଗୁଁ ଦାସତ୍ୱ ଅବସ୍ଥାରେ ସେମାନେ ଥିଲେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ପ୍ରେମ କରୁଥିଲେ। ଆପଣା ଲୋକ ପ୍ରତି ତାଙ୍କର ପ୍ରେମ ଥିଲା। ହୋଶେୟ 11 ପର୍ବରେ 8 ପଦରେ ସେ ଏପରି କହନ୍ତି, ହେ ଇଫ୍ରାଇମ୍, ଆମ୍ଭେ କି ରୂପେ ତୁମ୍ଭକୁ ତ୍ୟାଗ କରିବା? ହେ ଇସ୍ରାଏଲ, ଆମ୍ଭେ କି ରୂପେ ତୁମ୍ଭକୁ ସମର୍ପି ଦେବା? ଆମ୍ଭ ହୃଦୟ ଆମ ଅନ୍ତରରେ ବ୍ୟାକୁଳ ହେଉଅଛି, ଆମ୍ଭର ବିବିଧ ସ୍ନେହ ଏକତ୍ର ପ୍ରଜ୍ୱଳିତ ହେଉଅଛି। ଆପଣା ଲୋକମାନେ ଯେତେବେଳେ ଦାସତ୍ୱରେ ଥିଲେ, ଅନ୍ୟ ଦେଶରେ ଉତ୍ପାଟିତ ହୋଇଥିଲେ, ସେ ସମୟରେ ସଦାପ୍ରଭୁଙ୍କର ଅନ୍ତରରେ ସେ ବ୍ୟାକୁଳ ହେଉଥିଲେ। ତାଙ୍କର ସ୍ନେହ, ତାଙ୍କର ପ୍ରେମ ଯୋଗୁଁ ସେ ବ୍ୟାକୁଳ ହେଉଥିଲେ। ସେଥିପାଇଁ ଅନେକ ଥର ସେମାନେ ନିର୍ବାସନରେ ଯାଇଥିଲେ ମଧ୍ୟ ସଦାପ୍ରଭୁ ଆଉଥରେ ନିଜ ଦେଶକୁ ସେମାନଙ୍କୁ ଆଣିଲେ, ପୁନଃସ୍ଥାପନ କଲେ। ଗୀତ ସଂହିତା 126ରେ ଏପରି ଲେଖା ହେଇଛି, ସଦାପ୍ରଭୁ ସିୟୋନର ଦାସତ୍ୱ ଅବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମ୍ଭମାନଙ୍କ ମୁଖ ହାସ୍ୟରେ ଓ ଜିହ୍ୱା ଗାୟନରେ ପରିପୂର୍ଣ୍ଣ ହେଲା। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମହତ୍କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ। ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମ୍ଭମାନଙ୍କ ଦାସତ୍ୱ ଅବସ୍ଥା ପରିବର୍ତ୍ତନ କର। ସଦାପ୍ରଭୁ ସେମାନଙ୍କୁ ସ୍ନେହ କରୁଥିବାରୁ ଏପରି ପ୍ରତିଜ୍ଞା କଲେ, ଆମ୍ଭେ ଆପଣା ଲୋକ ଇସ୍ରାଏଲର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ କରିବା। ଆଜି ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି ଆଶୀର୍ବାଦ, ଏହି ପ୍ରତିଜ୍ଞା ଦେଉଛନ୍ତି ଯେ ଆମ୍ଭେ ଆପଣା ଲୋକର ବନ୍ଦୀ ଅବସ୍ଥା ପରିବର୍ତ୍ତନ କରିବା। ହୁଏତ ଆମେମାନେ ଅନ୍ୟ ଦେଶରେ ଦାସତ୍ୱ ଅବସ୍ଥାରେ ରହୁନାହିଁ, କିନ୍ତୁ ଆମମାନଙ୍କର ଅନେକ ପରିସ୍ଥିତିରେ ଆମେ ବନ୍ଦୀ ହୋଇ ରହିବା ପରି ଆମକୁ ଲାଗୁଛି। ରୋଗ ଦ୍ୱାରା ଆକ୍ରାନ୍ତ ହେଲେ, କିଛି ଅଭାବରେ ଅସୁବିଧାରେ ରହୁଥିଲେ, ଆମ୍ଭେମାନେ ମଧ୍ୟ ଏହିପରି ବନ୍ଦୀ ଅବସ୍ଥାରେ ଅଛି ବୋଲିଆ ଆମେ ଭାବୁଛୁ। କିଛି ଲୋକମାନେ ଅଛନ୍ତି ଯେ ପାପର ଦାସ ହୋଇଛନ୍ତି, ସେଥିରୁ ମୁକ୍ତ ପାଇପାରୁନାହାନ୍ତି। ଆଜି ଆମେ ଯେଉଁ ବିଷୟରେ ବନ୍ଦୀ ହୋଇ ରହୁଥିଲେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଅବସ୍ଥା ପରିବର୍ତ୍ତନ କରିବେ, ଏହା ଆମେ ବିଶ୍ୱାସ କରିବା। ଯଦି ଆମ ଜୀବନରେ କିଛି ରୋଗ, କଷ୍ଟ, ଅସୁବିଧା, ସମସ୍ୟା ଆସିଗଲେ, ସଦାପ୍ରଭୁ ମୋ ଜୀବନରେ ଏପରି କରିଛନ୍ତି, ମୋତେ ଏମିତି କଷ୍ଟ ଦୁଃଖରେ କ୍ଲେଶ ଦେଇଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଆମେ ବଚସା କରିବା ନାହିଁ। ସେ ସମୟରେ ଆମ୍ଭମାନଙ୍କର ମନୋଭାବ ଠିକ୍ ରହିବାର ଅଛି। ପ୍ରେରିତ 16 ଅଧ୍ୟାୟରେ ପାଉଲ ଓ ଶିଲାଙ୍କ ବିଷୟରେ ଲେଖା ହେଇଛି। ସେମାନେ କିଛି ପାପ କରିନଥିଲେ, ଈଶ୍ୱରଙ୍କର ସେବା କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ। ସେଥିପାଇଁ ଫିଲିପି ନଗରରେ ସେମାନଙ୍କୁ ବହୁତ ମାରିଲେ ଆଉ କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। ବହୁତ କଷ୍ଟ ଦୁଃଖ ଭୋଗୁଥିଲେ, କିନ୍ତୁ ସେହି ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ତାହା ଶୁଣୁଥିଲେ। ହେଲେ ଏହିପରି ଗୋଟେ ଅବସ୍ଥାରେ ସ୍ତବଗାନ କରିବା, ଈଶ୍ୱରଙ୍କ ପ୍ରଶଂସା କରିବା ବହୁତ କଷ୍ଟକର ବିଷୟ। କିନ୍ତୁ ଯେତେବେଳେ ସେମାନେ ଈଶ୍ୱରଙ୍କ ପ୍ରଶଂସା କଲେ, କ'ଣ ହେଲା? ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା ଆଉ ସମସ୍ତ ଦ୍ୱାର ମେଲା ହୋଇଗଲା, ପ୍ରତ୍ୟେକ ଜନର ବନ୍ଧନ ଫିଟିଗଲା। ଯଦି ଆମେ ଈଶ୍ୱରଙ୍କର ପ୍ରଶଂସା କରିବା, ଆମ୍ଭମାନଙ୍କର ଏହି ବନ୍ଦୀ ଅବସ୍ଥାରେ ଯଦି ଈଶ୍ୱରଙ୍କ ପ୍ରଶଂସା କରିବା, ହେଲେ ଆମ୍ଭମାନଙ୍କର ବନ୍ଧନ ସବୁ ଫିଟିଯିବ। ଏହାକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁ ପାଉଲ ଓ ଶିଲାଙ୍କ ଦ୍ୱାରା ମହତ୍ କାର୍ଯ୍ୟ କଲେ। ସେହି କାରାରକ୍ଷକ ଓ ତାଙ୍କର ପରିବାର ପରିବର୍ତ୍ତନ ହେଲେ। ଆଜି ଆପଣ ଯେଉଁ ବନ୍ଦୀ ଅବସ୍ଥାରେ ଅଛନ୍ତି, ତାହା ସଦାପ୍ରଭୁ ପରିବର୍ତ୍ତନ କରିବେ। ସେଥିପାଇଁ ଆପଣ ସାହସ ଧରନ୍ତୁ। ଏହି ସଙ୍କଟରୁ, ଏହି କଷ୍ଟରୁ ମୋତେ ଉଦ୍ଧାର କରିବେ ବୋଲି ବିଶ୍ୱାସ କରି ତାଙ୍କର ପ୍ରଶଂସା କରନ୍ତୁ, ତାଙ୍କର ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କର ଏହି ବନ୍ଦୀ ଅବସ୍ଥା ପରିବର୍ତ୍ତନ ହେବ। ବନ୍ଦିତ୍ୱ ଅବସ୍ଥା ବୋଲେ କ'ଣ? ଆମେ ଯାହା କରିବାକୁ ଚାହୁଁ ତାହା କରିପାରୁନାହିଁ। ଆମେ ଯେତେବେଳେ ରୋଗରେ ପଡ଼ୁଛୁ, ଆମେ କିଛି ମଧ୍ୟ କରିପାରୁନାହିଁ। ରୋଗର ବନ୍ଧନରେ ଆମେ ବନ୍ଦୀ ହୋଇ ଗୋଟେ ସ୍ଥାନରେ ଆମେ ରହିବାକୁ ପଡ଼ୁଛି। ଯଦି ଆର୍ଥିକ ସଙ୍କଟ ଅଛି, ଯଦି ଆପଣଙ୍କ ହାତରେ କିଛି ପଇସା ନାହିଁ, ହେଲେ ଆପଣ ବନ୍ଦୀ ଅବସ୍ଥାରେ ଅଛନ୍ତି। ତାମାନେ ଆପଣ ଯାହା କରିବାକୁ ଚାହାନ୍ତି, ଆପଣଙ୍କ ପରିବାର ପାଇଁ, ପିଲାମାନଙ୍କ ପାଇଁ ଯାହା କରିବାକୁ ଚାହାନ୍ତି, ତାହା କରିପାରୁନାହାନ୍ତି। ଏହା ଗୋଟେ ବନ୍ଦୀ ଅବସ୍ଥା ଅଟେ। ଯେକୌଣସି ଅବସ୍ଥାରେ ଆପଣ ଥିଲେ ମଧ୍ୟ ସଦାପ୍ରଭୁ ପରିବର୍ତ୍ତନ କରିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଯେଉଁ ବାକ୍ୟ, ତୁମରି ଜୀବନ୍ତ ବାକ୍ୟ ଆମମାନଙ୍କୁ ଦେଇଅଛ, ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମମାନଙ୍କର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ କରିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ସ୍ନେହ କରୁଅଛ। ଆମ୍ଭମାନେ ପାପ କରୁଥିଲେ ମଧ୍ୟ ପ୍ରଭୁ, ଆମ୍ଭମାନଙ୍କର ଏହି ଦାସତ୍ୱ ଅବସ୍ଥାର ଆମମାନଙ୍କୁ ତୁମେ ଉଦ୍ଧାର କରିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଆଜିର ବନ୍ଦୀ ଅବସ୍ଥାରୁ ପ୍ରଭୁ ତୁମେ ଉଦ୍ଧାର କର ପ୍ରଭୁ। ଏହି ପରିସ୍ଥିତିକୁ ତୁମେ ପରିବର୍ତ୍ତନ କର ପ୍ରଭୁ। ତୁମେ ଯେପରି ଇସ୍ରାଏଲ ମାନଙ୍କର ବନ୍ଦୀ ଅବସ୍ଥାକୁ ତୁମେ ପରିବର୍ତ୍ତନ କରୁଥିଲ, ସେପରି ପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ତୁମେ କରିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ରୋଗ ଦ୍ୱାରା ଯେକୌଣସି ସ୍ଥାନକୁ ଯାଇପାରୁନାହାନ୍ତି, ଯେକୌଣସି କାର୍ଯ୍ୟ କରିପାରୁନାହାନ୍ତି ପ୍ରଭୁ, ବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଯେପରି ସେମାନେ ପ୍ରଭୁ ଏହି ବନ୍ଧନରୁ ମୁକ୍ତ ପାଇପାରିବେ ପ୍ରଭୁ, ତୁମରି ପ୍ରଶଂସା କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଆର୍ଥିକ କଷ୍ଟରେ, ଆର୍ଥିକ ସଙ୍କଟରେ ଅଭାବରେ ଅସୁବିଧାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଏହି ବନ୍ଧନକୁ ତୁମେ ଫିଟାଇ ଦିଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ଯେଉଁ କ୍ଷେତ୍ରରେ ପ୍ରଭୁ ଆମ୍ଭମାନେ ମୁକ୍ତ ପାଇବାକୁ ଚାହୁଁଛୁ ପ୍ରଭୁ, ସେଇ ସେଇ ବିଷୟରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର ପ୍ରଭୁ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଏହି କଠିନ ପରିସ୍ଥିତି ମଧ୍ୟରେ ପ୍ରଭୁ ବଚସା ନ କରି ପ୍ରଭୁ ତୁମର ଧନ୍ୟବାଦ ଦେବାକୁ, ପ୍ରଶଂସା କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ପାପର ମନ୍ଦ କାର୍ଯ୍ୟର ଦାସତ୍ୱରେ ରହନ୍ତି, ସେହି ମନ୍ଦ ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କର ସେହି ବନ୍ଧନକୁ ପ୍ରଭୁ ତୁମେ ମୁକ୍ତ କର ପ୍ରଭୁ। ସେହି ବନ୍ଦିତ୍ୱ ଅବସ୍ଥାରୁ ସେମାନଙ୍କୁ ତୁମେ ମୁକ୍ତ କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତେ ଯେପରି ପ୍ରଭୁ ମୁକ୍ତ ଭାବରେ ତୁମରି ସେବା କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं अपनी प्रजा इसराइल की बंदियों को लौटा ले आऊंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।